କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ ଆଗାମୀ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଆସୁଛି, ତ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀକୁ ଆମେ ଠିକ ଭାବରେ କେମିତି ସମାପନ କରିପାରିବା, ଆଉ କିଛି କିଛି ଆମ ଭିତରେ ଯୋଉ ଭ୍ରାନ୍ତ ଧାରଣା ଅଛି ତା ବିଷୟରେ ଆମେ ଚର୍ଚ୍ଚା କରିବା। ସେ ଭ୍ରାନ୍ତ ଧାରଣାକୁ ହଟେଇକି ଠିକ ରୂପରେ ଆମେ କେମିତି ଏଇ ଯୋଉ ଏକାଦଶୀକୁ ସମ୍ପାଦନ କରିପାରିବା ଏବଂ ତାର ଲାଭ ପ୍ରାପ୍ତ ହେଇପାରିବା, ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ସାଧାରଣତଃ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଅଛି, ତ ଏଇ ପାଣ୍ଡବ ନିର୍ଜଳା ଏକାଦଶୀର ମାହାତ୍ମ୍ୟ ହଉଛି ଏଇଆ ଯେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ୍ୟ ଯେ ଥରେ ଭୀମସେନ, ଯିଏକି ସବୁଠୁ ଆମେ ଜାଣିଛନ୍ତି ବହୁତ ଖାଦ୍ୟପ୍ରିୟ, ତ ଇଏ ଥରେ ଯାଇକି ବ୍ୟାସଦେବକୁ ଏମିତି ଜିଜ୍ଞାସା କରୁଛନ୍ତି ଯେ ମୁଁ ଦେଖିଛି ମୋର ଭାଇମାନେ ତା ସହିତ ଦ୍ରୌପଦୀ ଏମାନେ ସବୁ ଏକାଦଶୀକୁ ଠିକ ଭାବରେ କରିପାରୁଛନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ଯେହେତୁ ମୋର ଭୋକ ବହୁତ ଅଧିକ, ମୁଁ ଯେହେତୁ ଖାଦ୍ୟପ୍ରିୟ, ତେଣୁ ସେଇଥିପାଇଁ ସାଧାରଣତଃ ମୁଁ ଏକାଦଶୀରେ ଉପବାସ ରହିବାଟା ବହୁତ କଷ୍ଟକର। ଆଉ ସାଧାରଣତଃ କୁହାଯାଏ ଯେ ଭୀମସେନଙ୍କର ସାଧାରଣ ବୃକୋଦର ଯୋଉ ସାଧାରଣତଃ ଉଦର ଅଛି, ତ ସାଧାରଣତଃ ଜଠାଗ୍ନି ଅଛି, ତାଙ୍କର ଦିଟା ପ୍ରକାରର ଜଠଗ୍ନି ଥିଲା, ଯୋଉଥିପାଇଁ କି ତାଙ୍କୁ ଖାଦ୍ୟ ଜଲ୍ଦି ହଜମ ହେଇଯାଏ ଆଉ ବହୁତ ମାତ୍ରାରେ ଖାଦ୍ୟ ତାଙ୍କୁ ସେବନ କରିବାକୁ ପଡେ, ଆଉ ସେଇ ମାତ୍ରାରେ ତାଙ୍କର ବଳ ବି ଥିଲା। ଯାହା ବି ହଉ, ତେବେ ଯେତେବେଳେ ଭୀମସେନ ଏଇ କଥା ପଚାରିଛନ୍ତି ବ୍ୟାସଦେବକୁ ଯେ ଯେହେତୁ ମୁଁ କୌଣସି ବି ଏକାଦଶୀ କରିପାରୁନି, ଭୋକରେ ରହିପାରେନି, ତେଣୁ ସେଇଥିପାଇଁ ମତେ କିଛି ଉପାୟ ଦିଅନ୍ତୁ ଯାହାଦ୍ୱାରା କି ମୁଁ ଏମିତି କିଛି କରିବି ଯାହାଦ୍ୱାରା ସବୁ ଏକାଦଶୀର ଫଳ ମୁଁ ପ୍ରାପ୍ତ ହେଇପାରିବି। ତେବେ ବ୍ୟାସଦେବ କହିଛନ୍ତି ଠିକ ଅଛି, ଯଦି ତୁମେ ସବୁ ଏକାଦଶୀ କରିପାରୁନ ତାହେଲେ ଆଟଲିଷ୍ଟ ଯୋଉ ଜ୍ୟେଷ୍ଠ ମାସରେ ଯୋଉ ଏକାଦଶୀ ଆସେ, ଯଦି ସେଇ ଏକାଦଶୀକୁ ତୁମେ ନିର୍ଜଳାର ସହିତ କରିପାରିବ ତାହେଲେ ସବୁ ଏକାଦଶୀର ଫଳ ତୁମକୁ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ସାଧାରଣତଃ ଯୋଉ ଜ୍ୟେଷ୍ଠ ମାସରେ ଯୋଉ ଏକାଦଶୀ ଆସେ ତାକୁ ପାଣ୍ଡବ ନିର୍ଜଳା ଏକାଦଶୀ କୁହାଯାଏ। ସାଧାରଣତଃ ଭକ୍ତମାନେ ନିର୍ଜଳା ରହିକି, ନିର୍ଜଳା ମାନେ କୌଣସି ଜଳ ବି ଟୋପେ ନ ନେଇକି ସାଧାରଣତଃ ଏକାଦଶୀ ସମ୍ପାଦନ କରିବାକୁ ସାଧାରଣତଃ କୁହାଯାଏ ପାଣ୍ଡବ ନିର୍ଜଳା ଏକାଦଶୀ, ନିର୍ଜଳା ଏକାଦଶୀ ସାଧାରଣତଃ କୁହାଯାଏ। ତ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଅଛି, ମୁଁ ଦେଖିଛି ବହୁତ ଭକ୍ତ ବହୁତ ଆଗ୍ରହ ଥାଏ ଯେ ପାଣ୍ଡବ ନିର୍ଜଳା ଏକାଦଶୀ କରିବା ପାଇଁ। ତ ପର୍ଟିକୁଲାରଲି ଲାଷ୍ଟ ଇୟର ଯୋଉ ସାଧାରଣତଃ ଆମର ଭିଡିଓ ଥିଲା, ଯୋଉ ସବୁ କ୍ୱେଶ୍ଚେନ୍ ଆସିଥିଲା ବେସିକାଲି, ତ କ୍ୱେଶ୍ଚେନ୍ ଉପରେ ଆମେ ଦେଖିବା ଯେ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ଏଇଆ ଆସିଥିଲା ଯେ ପ୍ରାୟତଃ ଲେଖିଥିଲେ ଯେ ଆମେ ଏବେ ଅବିବାହିତ ଝିଅଟେ, ତେଣୁ ମୁଁ ହୁଏତ ଏକାଦଶୀ କରିପାରିବି କି ନାହିଁ। ନିଶ୍ଚିତ ମାତ୍ରାରେ ଆପଣ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏକାଦଶୀ କରିବା ପାଇଁ ସେମିତି କିଛି ନୀତି ନିୟମ ନାହିଁ ଯେ ଜଣେ ବିବାହିତ ହେଇଥିବା ଦରକାର, କିମ୍ବା ଧରାଯାଉ ଜଣେ ବିବାହ କରିଛନ୍ତି ସ୍ୱାମୀ ସ୍ତ୍ରୀ, ହୁଏତ ସ୍ୱାମୀ କରିପାରୁନାହାନ୍ତି କିମ୍ବା ସ୍ତ୍ରୀ କରିପାରୁନାହାନ୍ତି, ସେ କେସରେ ସ୍ୱାମୀ ଯଦି ଚାହୁଁଛନ୍ତି ପାଣ୍ଡବ ନିର୍ଜଳା ଏକାଦଶୀ କରିବା ପାଇଁ ନିଶ୍ଚିତ ମାତ୍ରାରେ କରିପାରିବେ। ସ୍ତ୍ରୀ ଯଦି ଚାହୁଁଛନ୍ତି ଯେ ସ୍ୱାମୀ କରୁନାହାନ୍ତି କିନ୍ତୁ ମୁଁ କରିବା ପାଇଁ ଚାହୁଁଛି, ନିଶ୍ଚିତ ମାତ୍ରାରେ କରିପାରିବେ। ତା ସହିତ କିଛି କିଛି କ୍ୱେଶ୍ଚନ ଆସିଥିଲା ଯେ ହୁଏତ ମୁଁ ବିଧବା କିମ୍ବା ବିବାହ ସମ୍ପର୍କରେ କିଛିଟା ଡିଷ୍ଟାନ୍ସ ଅଛି, ତ ତା ସତ୍ତ୍ୱେ ବି ମୁଁ କରିପାରିବି କି? ନିଶ୍ଚିତ ମାତ୍ରାରେ କରିପାରିବେ। ସାଧାରଣତଃ ଦେଖନ୍ତୁ, ଆମେ ଯୋଉ କୃଷ୍ଣ ଭକ୍ତିର କଥା କହୁଛନ୍ତି ନା, ତ ଏଥିରେ ସେ କଣ୍ଡିସନ କିଛି ନାହିଁ ଯେ ଜଣେ ବିବାହିତ ହେଇଥିଲେ କରିପାରିବେ। ବିବାହ ସମ୍ପର୍କଟା ଯଦି ଠିକ ସେ ଚାଲୁଛି କରିପାରିବେ, ନହେଲେ ଦି ଜଣ ଯଦି ମିଶି କରୁଛନ୍ତି କରିପାରିବେ, ଜଣେ ହୁଏତ କରିପାରିବେ, ସେମିତି କିଛି କଣ୍ଡିସନ ନାହିଁ। ଆପଣ ନିଶ୍ଚିତ ମାତ୍ରାରେ ଏକା କରିପାରିବେ। ଆଉ ପର୍ଟିକୁଲାରଲି ଯୋଉ କ୍ୱେଶ୍ଚନ ବାର ବାର ଆସିଥିଲା ଯେ ଅବିବାହିତ ଝିଅମାନେ ସାଧାରଣତଃ ଯୋଉମାନେ ଚାହୁଁଛନ୍ତି ଆମେ ଏଇ ପାଣ୍ଡବ ନିର୍ଜଳା ଏକାଦଶୀ କରିବା ପାଇଁ, ଆପଣମାନେ ନିଶ୍ଚିତ କରିପାରିବେ। ଆଉ ସାଧାରଣତଃ ମ୍ୟାକ୍ସିମମ୍ କେସେସରେ ଦେଖାଯାଏ ସାଧାରଣତଃ ଝିଅମାନଙ୍କର ଯୋଉ ଉଷା ବ୍ରତ କରିବା ପାଇଁ ଯୋଉ ଆଗ୍ରହଟା ବହୁତ ଅଧିକ ଥାଏ, ଆଉ ସେମାନେ ସାଧାରଣତଃ ବହୁତ ସହ୍ୟ କରିବାର ଶକ୍ତି ବି ସେମାନଙ୍କର ଅଧିକ ଥାଏ। ନିଶ୍ଚିତ ମାତ୍ରାରେ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ସେମାନେ କରିପାରିବେ। ଏବେ ଆମେ ଦେଖିବା ଯେ ପାଣ୍ଡବ ନିର୍ଜଳା ଏକାଦଶୀରେ ସାଧାରଣତଃ କେମିତି ଟାଇପର ଆମେ ଫଲୋ କଲେ ଆମେ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀକୁ ଠିକ ଭାବରେ କରିପାରିବା। ସାଧାରଣତଃ ଦେଖନ୍ତୁ, ପାଣ୍ଡବ ନିର୍ଜଳା ଏକାଦଶୀରେ କଣ ହୁଏ ନା, ଏକରେ ତ ଖରାଦିନ, ତା ସହିତ ପ୍ରାୟ ଆମର ମାଇଣ୍ଡରେ ଏଇଆ ଥାଏ ଯେ ଯେହେତୁ କାଲି ଏକାଦଶୀରେ କିଛି ଜଳ ବି ନେବାକୁ ପଡ଼ିବନି, କିଛି ଖାଦ୍ୟ ବି ଗ୍ରହଣ କରିବାକୁ ପଡ଼ିବ, ତ ସେଇଥିପାଇଁ ଆମେ କଣ କରିବା, ତା ପୂର୍ବ ଦିନ ବହୁତ ବହୁତ ଅଧିକ ଖାଇଦେବା, ତ ଯାହାଦ୍ୱାରା କି ଆମକୁ ଭୋକ ଲାଗିବନି। ତ ଏଇଠି ଭୁଲ ହେଇଯାଏ। ଭୁଲ ଏଇଆ ହେଇଯାଏ ଯେ ସାଧାରଣତଃ ଯଦି ଆମେ ବହୁତ ଖାଦ୍ୟ ଗ୍ରହଣ କରି ନେଇଛନ୍ତି ନା, ତ ଖାଦ୍ୟ ଗ୍ରହଣ ଯେହେତୁ କରିଛନ୍ତି, ତାକୁ ଡାଇଜେସନ ଯେତେବେଳେ ହବ ତ ସେତେବେଳେ ବହୁତ ସାରା ଜଳର ଆବଶ୍ୟକ। ଯେତେବେଳେ ଜଳର ଆବଶ୍ୟକ, ତେଣୁ ଆମକୁ ଭୋକ ଲାଗିବ, ବହୁତ ବହୁତ ଜୋର ସେ ଶୋଷ ଲାଗିବା ଆରମ୍ଭ ହବ। ତେଣୁ ସେଇଥିପାଇଁ ସାଧାରଣତଃ ରହିବାଟା କଷ୍ଟ ହେଇଯାଏ। ତେଣୁ ସେଇଥିପାଇଁ ଆପଣ ପ୍ରାୟତଃ ଟ୍ରାଏ କରିବେ ଯେ ଯୋଉ ଦଶମୀ ଦିନ ରାତିରେ ସାଧାରଣତଃ ସ୍ୱଳ୍ପ ଆହାର ଗ୍ରହଣ କରିବା ପାଇଁ କିମ୍ବା ଅଧିକ ଗରିଷ୍ଠ ଜାତୀୟ ଖାଦ୍ୟ ଗ୍ରହଣ ନ କରିବା ପାଇଁ ଆପଣ ପ୍ରୟାସ କରିବେ। ଯେତେ ଲାଇଟଲି ଫୁଡ ନେବେ ତ ସେତେ ଆପଣଙ୍କ ପାଇଁ ଭଲ।
ଆଉ ସାଧାରଣତଃ ଏଇ ଯୋଉ ନିର୍ଜଳା ଏକାଦଶୀ ଅଛି, ତ ଏବେ ଦେଖିବା ଯେ ନିର୍ଜଳା ଏକାଦଶୀରେ ଏକ୍ଜାକ୍ଟଲି କୋଉ ଟାଇମରୁ ଆମେ ପାଣି ହୁଏତ ଗ୍ରହଣ କରିବାନି, କୋଉ ଟାଇମ ଯାଏଁ। ସାଧାରଣତଃ ଦେଖନ୍ତୁ, ନିର୍ଜଳା ଏକାଦଶୀ ଯୋଉ ତାରିଖରେ ଷ୍ଟାର୍ଟ ହଉଛି, ଯୋଉ ଦିନ ଷ୍ଟାର୍ଟ ହଉଛି, ସାଧାରଣତଃ କୁହାଯାଏ ତାର ବେଷ୍ଟ ପ୍ରୋସେସ ହଉଛି ତ ଯୋଉ ବ୍ରହ୍ମ ମୁହୂର୍ତ୍ତରୁ ଆମେ ସାଧାରଣତଃ ଜଳପାନ କରିବା କଥା ନୁହେଁ। ବ୍ରହ୍ମ ମୁହୂର୍ତ୍ତ ଯେମିତିକି ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହଉଛି, ତ ସୂର୍ଯ୍ୟ ଉଦୟରୁ ଏରାଉଣ୍ଡ ଦେଢ ଘଣ୍ଟା ପୂର୍ବରୁ ସାଧାରଣତଃ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହେଇଯାଏ। ତା ମାନେ ହଉଛି ଧରାଯାଉ ଜଣେ ଏବେ ନିର୍ଜଳା ଏକାଦଶୀ କରୁଛନ୍ତି, ତା ମାନେ ହଉଛି ରାତିର ଏରାଉଣ୍ଡ 4:30 ପରଠାରୁ ନିର୍ଜଳା ଏକାଦଶୀ ଷ୍ଟାର୍ଟ ହେଇଯିବ। ତେଣୁ 4:30 ପୂର୍ବରୁ ସାଧାରଣତଃ ଆପଣ କଣ କରିବା ଦରକାର ନା, ଆପଣ ଧରାଯାଉ ଯାହା ଆପଣଙ୍କୁ ଫ୍ରେଶ ହବା ଦରକାର ଫ୍ରେଶ ହେଇଯିବେ, ବ୍ରଶ କରିଦେବା ଦରକାର କରିଦେବେ, ଜଳ ଯାହା ଗ୍ରହଣ କରିବା ଦରକାର 4:30 ପୂର୍ବରୁ ଗ୍ରହଣ କରିଦେବେ, ତାପରେ ଆପଣ ଜଳ ଗ୍ରହଣ କରିବେ ନାହିଁ। ଆଉ ଏଇ ଯୋଉ ଜଳ ଗ୍ରହଣ କରିବେ ନାହିଁ କେ ପର୍ଯ୍ୟନ୍ତ, ସାଧାରଣତଃ ନୁହେଁ ଯେ ସୂର୍ଯ୍ୟ ଅସ୍ତ ପରେ ଜଳ ଗ୍ରହଣ କରିପାରିବେ, ସେମିତି ନୁହେଁ। ଆପଣ ପୁରା ନେକ୍ସଟ ଡେ ଯେତେବେଳେ ପାରଣ ସମୟ ଷ୍ଟାର୍ଟ ହଉଛି ସେତେବେଳେ ଆପଣ ଜଳ ଗ୍ରହଣ କରିକି ଏଇ ଯୋଉ ନିର୍ଜଳା ଏକାଦଶୀକୁ ତାକୁ ପାରଣ ସମୟରେ ହିଁ ଏଇ ନିର୍ଜଳା ଏକାଦଶୀକୁ ଭଙ୍ଗ କରିପାରିବେ। ତ ଏଠି ସାଧାରଣତଃ କିଛି କିଛି ପ୍ରଶ୍ନ ଇଏ ବି ଲୋକଙ୍କର ଥିଲା, ଆମେ ଛିପ ଢୋକି ପାରିବୁ କି ନାହିଁ। କିଏ କିଏ କହିଥିଲେ ଯେ ଆମେ ହୁଏତ ଯେତେବେଳେ ଧରାଯାଉ ଯଦି ନିର୍ଜଳା ଏକାଦଶୀ ଆମେ କରୁଛୁ, ତ ଆମେ ସନ୍ଧ୍ୟା ସମୟରେ ସାଧାରଣତଃ ଆମକୁ ଜଳ ଗ୍ରହଣ କରିବା ଆବଶ୍ୟକ, ତେଣୁ ଆମେ ଜଳ ଗ୍ରହଣ ନ କଲେ ଆମେ ରହିପାରୁନୁ। କିଏ କିଏ ହୁଏତ ଲେଖିଥିଲେ ଆମେ ଯେହେତୁ କିଛିଟା ଶରୀର ଅସୁସ୍ଥତା ଅଛି, ଆମେ ହୁଏତ କିଛିଟା ମେଡିସିନ ନଉଛୁ। ତେଣୁ ଏ କେସରେ ଆପଣ ସାଧାରଣତଃ ଦେଖନ୍ତୁ, ଯଦି ହୁଏତ ଆପଣ ବେଷ୍ଟ we ହେଉଛି ଆପଣ ଯଦି ଜଳ ନ ନେଇକି ରହିପାରୁଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସାଧାରଣତଃ ଶରୀରକୁ ବି ଦେଖିବା ଦରକାର, ତାଙ୍କର ସ୍ଥିତିକୁ ଦେଖିକି ଆମେ ସାଧାରଣତଃ ଏକାଦଶୀ କରିବା ଦରକାର। ଯେ ଜଣେ ବ୍ୟକ୍ତି ଯଦି ଏବେ କୌଣସି ଔଷଧ ସେବନ କରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ତାଙ୍କର ଶରୀର ଯେତିକି ମାତ୍ରାରେ ସପୋର୍ଟ କରିପାରିବ, ତ ସେଇ ହିସାବରେ ଆପଣ ଏକାଦଶୀ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। କିମ୍ବା ଜଣେ ବ୍ୟକ୍ତି ଦେଖୁଛନ୍ତି ହୁଏତ ମୁଁ ବିନା ଜଳରେ ମୁଁ ସନ୍ଧ୍ୟା ସମୟ ଯାଇ ରହିପାରୁଛି, କିନ୍ତୁ ତାପରେ ଆଉ ରହିପାରିବିନି, କୌଣସି ହେଲ୍ଥ ଇସ୍ୟୁ ଅଛି, ତ ନିଶ୍ଚିତ ମାତ୍ରାରେ ଆପଣ ଜଳ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ସାଧାରଣତଃ ଏଇ ଯୋଉ ଏକାଦଶୀ ଆମେ କଥା କହୁଛନ୍ତି ଯେ ପାଣ୍ଡବ ନିର୍ଜଳା ଏକାଦଶୀ, ନିର୍ଜଳା ଏକାଦଶୀ ହଉଛି ସବୁଠୁ ବେଷ୍ଟ, ଉତ୍ତମ ମାନର, ଯେ ଜଣେ ବ୍ୟକ୍ତି ବିନା ଜଳରେ କରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଧରାଯାଉ ବିନା ଜଳରେ କରିପାରୁନାହାନ୍ତି, ତାହେଲେ ହୁଏତ କଣ କରିପାରେ ନା ସଜଳ ଜଳ ନେଇକି ଏକାଦଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ଏବେ ଜଣେ ଜଳ ନେଲା ପରେ ବି ସିଏ ରହିପାରୁନାହାନ୍ତି, ହୁଏତ କିଛି ପରିବାରର କାମ ଅଛି, ଅଫିସର କାମ ଅଛି, କିମ୍ବା ବାହାରକୁ ଯିବାକୁ ପଡେ, ଯୋଉଥିପାଇଁ କି ସିଏ ହୁଏତ ଜଳ ନେଲା ପରେ ବି ସାଧାରଣତଃ ରହିବା କଷ୍ଟ ହେଉ, ତାହେଲେ ସଫଳା କରିପାରିବେ, ଆପଣ ଫଳ ଗ୍ରହଣ କରିକି ଏକାଦଶୀ କରିପାରିବେ। କିନ୍ତୁ ତାପରେ ବି ଜଣେ ବ୍ୟକ୍ତି ହୁଏତ ଫଳ ଗ୍ରହଣ କଲା ପରେ ବି ସେ କହୁଛି ନାଇଁ ନାଇଁ ମୁଁ ରହିପାରିବିନି, ତାହେଲେ କଣ କରାଯିବ ନା ଏଠି ଆପଣ ଯେମିତି ଆମେ ତାର ଯୋଉ ଏକାଦଶୀ ବ୍ରତର ବିଭିନ୍ନ ପ୍ରକାରର କଣ କଣ ପ୍ରସାଦ ଆପଣ ସେବନ କରିପାରିବେ, ଆମର ଏକାଦଶୀ ବ୍ରତର ଯୋଉ ଭିଡିଓ ଅଛି ସେଥିରେ ଡିଟେଲ୍ସ ଦିଆହେଇଛି। ତେଣୁ ସେଇ ହିସାବରେ ଆପଣ ହୁଏତ ସାବୁଦାନାର ଖିଚିଡି ସେବନ କରିପାରିବେ, ଆପଣ ହୁଏତ ବାଦାମ କାକୁଡି ଏସବୁ ଗ୍ରହଣ କରିପାରିବେ। ତ ଯୋଉ ଯୋଉ ଜିନିଷ ଅଛି ସାଧାରଣତଃ ଏକାଦଶୀରେ ଯାହା ଆପଣ ଗ୍ରହଣ କରିପାରିବେ, ଆପଣ ଗ୍ରହଣ କରିକି ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଉତ୍ତମ ମାନର ଏକାଦଶୀ ହଉଛି କଣ ନା ନିର୍ଜଳା ଏକାଦଶୀ, ଉତ୍ତମ ମାନର ଏକାଦଶୀ। ଆଉ କିଛି କିଛି ଭ୍ରାନ୍ତ ଧାରଣା ଆମ ଲୋକମାନଙ୍କର ଅଛି ଯେ ସାଧାରଣତଃ ଏକାଦଶୀ ଯେହେତୁ ଆମେ ହୁଏତ ଓଡ଼ିଶାରେ ଯୋଉମାନେ, ତ ଆମେ ହୁଏତ ସେଦିନ ଅନ୍ନ ଗ୍ରହଣ କରିବାନି, ଆମେ ହୁଏତ ରୁଟି ଖାଇପାରିବା, ଆମେ ହୁଏତ ପୁରୀ ଖାଇପାରିବା, ଆମେ ହୁଏତ ସୁଜି ଖାଇପାରିବା। ତ ଇଏ ହଉଛି ପୁରା ଭୁଲ ଧାରଣା। ସାଧାରଣତଃ ଏକାଦଶୀର ନିୟମ ହଉଛି ସାଧାରଣତଃ ଶସ୍ୟ ଜାତୀୟ ଖାଦ୍ୟ ଆମେ ଗ୍ରହଣ କରିବା ଦରକାର, କରିବା କଥା ନୁହେଁ। କୌଣସି ଶସ୍ୟ ଜାତୀୟ ବିନ୍ସ ଆଉ ଗ୍ରେନ୍ସ, ଗ୍ରେନ୍ସ ହେଲା ଶସ୍ୟ ଜାତୀୟ ଖାଦ୍ୟ, ବିନ୍ସ ହଉଛି କୌଣସି ଡାଲି ଜାତୀୟ ଖାଦ୍ୟ ସାଧାରଣତଃ ଆମେ ଗ୍ରହଣ କରିବା କଥା ନୁହେଁ। ତେଣୁ ସେଇ ହିସାବରେ ସାଧାରଣତଃ ଭାତ ହଉ, ରୁଟି ହଉ, ପୁରୀ ହଉ କିମ୍ବା ସୁଜି ହଉ, ଏସବୁ ଗ୍ରହଣ କରିହବନି। ଏ ଏକାଦଶୀ ଭିତରେ, ଏକାଦଶୀର ପ୍ରସାଦ ବିଷୟରେ ଆସୁନି। ଯଦି ଆପଣ ଗ୍ରହଣ କରିବେ ତାହେଲେ ଏକାଦଶୀ ବ୍ରତ ଭାଙ୍ଗିଯିବ। ତେଣୁ ଏକାଦଶୀ ବ୍ରତ ହିସାବରେ ଆପଣ ଆଇଦର ନିର୍ଜଳା ରହି କରିପାରିବେ, ଆଇଦର ସଜଳା ନେଇକି ଆପଣ କରିପାରିବେ, ସଫଳାରେ ଆପଣ କରିପାରିବେ, ମାନେ ଫଳ ଗ୍ରହଣ କରି, କିମ୍ବା ଯଦି ତାପରେ ବି ହଉନି ତାହେଲେ ହୁଏତ କଣ କରିପାରିବେ ନା ସାବୁଦାନାର ଖିଚୁଡ଼ି ଖାଇପାରିବେ, ହୁଏତ ବାଦାମର କିଛିଟା ସବଜି ବନେଇ ଖାଇପାରିବେ, କିମ୍ବା ହୁଏତ ଯେମିତି ଯୋଉ ସମା ରାଇସ୍ ଥାଏ ତ ସେ ସବୁ ଜିନିଷ କିଏ କିଏ ଖାଆନ୍ତି, କିମ୍ବା ପାଳୁଅର କ୍ଷୀରି ବନେଇ ଖାଆନ୍ତି। ତେଣୁ ଏଇସବୁ ଜିନିଷ ଆପଣ ଏକାଦଶୀରେ ଖାଇପାରିବେ ଯଦି ଆପଣ ନିର୍ଜଳା କରିପାରୁନାହାନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ନିର୍ଜଳା ଏକାଦଶୀ ଜଣେ ଯଦି କରୁଛନ୍ତି ତାହେଲେ ତାଙ୍କୁ କଣ ଫଳ ମିଳେ? ତ ସାଧାରଣତଃ ଦେଖନ୍ତୁ, ଆମେ ଯୋଉ ଜପ କରୁଛନ୍ତି କିମ୍ବା ଭକ୍ତିର କୌଣସି ବି ଅଙ୍ଗ ଯେତେବେଳେ ଆମେ ସାଧନ କରୁଛନ୍ତି, ସାଧାରଣତଃ ନର୍ମାଲିରେ ଆମକୁ ଯେତିକି ଫଳ ମିଳେ ଏକାଦଶୀରେ 10 ଗୁଣା ଫଳ ମିଳେ।
ନର୍ମାଲ ଏକାଦଶୀରେ 10 ଗୁଣା ଫଳ ମିଳେ, କିନ୍ତୁ ସାଧାରଣତଃ ନିର୍ଜଳା ଏକାଦଶୀରେ ଆମକୁ 100 ଗୁଣା ଫଳ ମିଳିଥାଏ। ତା ମାନେ ହେଉଛି, ଯଦି ଆମେ ଗୋଟେ ମାଳ ଜପ କରୁଛନ୍ତି, ନର୍ମାଲ ଡେରେ ଯେତିକି ଫଳ ମିଳିବ, ଏକାଦଶୀ ଦିନ 10 ଗୁଣା ଫଳ ମିଳିବ। ଆଉ ପାଣ୍ଡବ ନିର୍ଜଳା ଏକାଦଶୀ ଦିନ 100 ଗୁଣା ଅଧିକ ଫଳ ମିଳିବ। ତାମାନେ ପାଣ୍ଡବ ନିର୍ଜଳା ଏକାଦଶୀରେ ଯଦି ଆମେ 16 ମାଳା ଜପ କରୁଛନ୍ତି, ତାହେଲେ 1600 ମାଳାର ଫଳ ଆମକୁ ମିଳିବ। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ଏଇଥିପାଇଁ ବେଶୀ ପ୍ରୟତ୍ନ ହେବା ଦରକାର ଯେ ଏକାଦଶୀର ମେନ୍ ମୁଖ୍ୟ ଲକ୍ଷ୍ୟ ଯେ ଏକାଦଶୀ ଯୋଉ ଦିନ ଅଛି, ସେଦିନ ଆମେ ସାଧାରଣତଃ ମ୍ୟାକ୍ସିମମ୍ ସାଂସାରିକ କାର୍ଯ୍ୟରେ ସାଧାରଣତଃ ବେଶୀ ଆମେ ଇନଭଲ୍ଭ ନ ହେଇକି ସେଦିନ ଆମେ କେମିତି ଭକ୍ତିରେ ଅଧିକ ମନୋନିବେଶ କରିବା। ତ ସାଧାରଣତଃ ଆମେ ଯଦି ନିର୍ଜଳା ଏକାଦଶୀ ନିର୍ଜଳାରେ କରିପାରୁଛନ୍ତି, ଠିକ ଅଛି, ବା ସଜଳାରେ କରିପାରୁଛନ୍ତି, ଠିକ ଅଛି, କିନ୍ତୁ ମ୍ୟାକ୍ସିମମ୍ ସାଧାରଣତଃ ଆମର ଧ୍ୟାନ ଏଇଥିରେ ରହିବା ଦରକାର ଯେ ଆମେ ଅଧିକ ସାଧାରଣତଃ ମାଳା କେମିତି ଜପ କରିପାରୁଛନ୍ତି, ସାଧାରଣତଃ ଆମେ ହୁଏତ ଅଧିକ ମାତ୍ରାରେ କେମିତି ଭଗବତ ଗୀତା ଅଧ୍ୟୟନ କରିପାରୁଛନ୍ତି କିମ୍ବା କୌଣସି ପ୍ରବଚନ ଆମେ ଶୁଣିପାରୁଛନ୍ତି କିମ୍ବା ବେଶୀ ହୁଏତ ଆମେ ଭଗବାନଙ୍କର ନାମ କୀର୍ତ୍ତନରେ ଲାଗିପାରୁଛନ୍ତି, ଆମର କନସିୟସନେସକୁ ବେଶୀ ଶୁଦ୍ଧିକରଣ କରିପାରୁଛନ୍ତି। ତ ଏଥିରେ ଆମେ ବେଶୀ ଲାଗିବା ଦରକାର। ଆଉ ସାଧାରଣତଃ ଦେଖନ୍ତୁ, ନିର୍ଜଳା ଏକାଦଶୀ ଦିନ ସାଧାରଣତଃ ଆପଣ ପ୍ରାୟତଃ ଚେଷ୍ଟା କରିବା ଦରକାର ଯେ କୌଣସି ବ୍ୟକ୍ତିଙ୍କ ସହିତ କିଛି ବି ମାତ୍ରାରେ ଝଗଡ଼ା କିମ୍ବା ଅନ୍ନେସେସରି କଥାରେ ଆପଣ ଯେମିତି ଇନଭଲ୍ଭ ନ ହେବେ। କାରଣ ବହୁତ ଟାଇମରେ ଏଇଆ ହେଇପାରେ, ଆମେ ହୁଏତ ଚାହୁଁଥାନ୍ତି ଶାନ୍ତ ରହିବା ପାଇଁ, କିନ୍ତୁ କୌଣସି କଥାରେ ଆମେ ଯଦି ଇନଭଲ୍ଭ ହେଲେ ଧୀରେ ଧୀରେ ହେଇପାରେ ଅନ୍ନେସେସରି ଡିସ୍କସନ ହେଇପାରେ କିମ୍ବା ହୁଏତ ଝଗଡ଼ାରେ ପରିଣତ ହେଇପାରେ, ଯୋଉଟା କି ଆପଣଙ୍କର ସାଧାରଣତଃ ମାନସିକ ସ୍ଥିତିକୁ ଏବେ ଶାନ୍ତ ରଖିବାରେ ଅସକ୍ଷମ ହେଇପାରେ। ଆପଣ ଏବେ ମେଣ୍ଟାଲି ଡିଷ୍ଟର୍ବ ହେଇପାରନ୍ତି, ଏକାଦଶୀ କରିବା ବି ମୁସ୍କିଲ ହେଇପାରେ, ୟା ତା ବିଷୟରେ ବହୁତ ଖରାପ ଚିନ୍ତା ବି ଆସିପାରେ। ତେଣୁ ସେ ସବୁ ଜିନିଷକୁ ଆପଣ ଡେଫିନେଟଲି ଆଭଏଡ କରିବା ପାଇଁ ଚାହିଁବେ। ତା ସହିତ ଏକାଦଶୀ ଦିନ ଆମେ ସାଧାରଣତଃ ଚାହିଁବା ଦରକାର, ସାଧାରଣତଃ କୌଣସି ବି ସାଧାରଣତଃ ଟିଭି କିମ୍ବା ମୋବାଇଲରେ ଯୋଉ ବିଭିନ୍ନ ପ୍ରକାର ସାଂସାରିକ ଜିନିଷ ରହୁଛି, ସେଥିରେ ଯଦି ବି ଆମେ ମନୋନିବେଶ କଲେ ନିଶ୍ଚିତ ମାତ୍ରାରେ ଆମର ମନ ଇଆଡ଼େ ସିଆଡ଼େ ଯାଇପାରେ। ତେଣୁ ଆମେ ଯୋଉ ମନକୁ ସାଧାରଣତଃ ଭଗବାନଙ୍କ ଭକ୍ତିରେ ଲଗେଇବା ପାଇଁ ଚାହୁଁଛନ୍ତି, ସେଦିନ ଆମେ ଡାଇଭର୍ଟ ହବା। ତେଣୁ ସାଧାରଣତଃ ପ୍ରାୟତଃ ଦେଖନ୍ତୁ, ଏକରେ ତ ଭକ୍ତି କରିବା ଡିଫିକଲ୍ଟ ହଉଛି, ତ ସେଇଥିପାଇଁ ଭଗବାନ ବନେଇଛନ୍ତି ଆଟଲିଷ୍ଟ 15 ଦିନର ଥରେ ତ ବ୍ୟକ୍ତି ଆଟଲିଷ୍ଟ ଭଗବାନଙ୍କ ଭକ୍ତିରେ ଲାଗୁ। ଅନ୍ୟ ଦିନ ହୁଏତ ସାଂସାରିକ କାର୍ଯ୍ୟରେ ଲାଗିଛି, ବିଭିନ୍ନ ଏଣ୍ଟରଟେନମେଣ୍ଟରେ ଲାଗିଛି, କିନ୍ତୁ ଆଟଲିଷ୍ଟ ଏକାଦଶୀ ଦିନ ତ ଆଟଲିଷ୍ଟ ଭଗବାନଙ୍କ ଭକ୍ତିରେ ଲାଗୁ। ସେମିତି ଆଟଲିଷ୍ଟ ସେମିତି ନିର୍ଜଳା ଏକାଦଶୀ ଆସୁଛି, ତ ବର୍ଷରେ ଆଟଲିଷ୍ଟ ଗୋଟେ ଦିନ ତ ହୁଏତ ବ୍ୟକ୍ତି ଚାହିଁବା ଦରକାର ଯେ ସେ ଦିନଟାକୁ ହୁଏତ କେମିତି ମୁଁ ଭକ୍ତିରେ ବେଶୀ ମାତ୍ରାରେ ଲାଗିବା ଦରକାର ମାନସିକ ସ୍ଥିତି ସହିତ, ବୁଝିଲେ? ତେଣୁ ସେଇଥିପାଇଁ ତ ଏକାଦଶୀ ଯୋଉମାନେ କରୁଛନ୍ତି, ବହୁତ ବହୁତ ନିଶ୍ଚିତ ମାତ୍ରାରେ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ ପ୍ରଶ୍ନ ଯେ ଏଇଠି ଆସେ, ଯୋଉ ବ୍ୟକ୍ତିମାନେ ହୁଏତ ଏକାଦଶୀ ଷ୍ଟାର୍ଟ କରିନାହାନ୍ତି, ସେମାନଙ୍କର ପ୍ରଶ୍ନ ଆସେ ଯେ ହୁଏତ ଏଇ ଯୋଉ ଏକାଦଶୀରେ, ଏଇ ଯୋଉ ନିର୍ଜଳା ଏକାଦଶୀ ଅଛି, ହୁଏତ ଆମେ ଷ୍ଟାର୍ଟ କରିପାରିବୁ କି ନାହିଁ? ଆପଣ ଦେଖନ୍ତୁ, କୌଣସି ବି ଏକାଦଶୀରୁ ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ସାଧାରଣତଃ ଆପଣ ଯଦି ନିର୍ଜଳା ଏକାଦଶୀରୁ ଷ୍ଟାର୍ଟ କରୁଛନ୍ତି, ବହୁତ ଭଲ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ଆଗରୁ ଆପଣ କେବେ ଏକାଦଶୀ କରିନାହାନ୍ତି, ତ ଷ୍ଟାର୍ଟିଂରେ ଯେତେବେଳେ ଆପଣ ନିର୍ଜଳା ଏକାଦଶୀ ଡାଇରେକ୍ଟଲି କରୁଛନ୍ତି, ହୁଏତ କେତେ ମାତ୍ରାରେ ଆପଣ ସକ୍ଷମ ହେଇପାରିବେ ଏଇ ଯୋଉ ନିର୍ଜଳା ଏକାଦଶୀ କରିବା ପାଇଁ, ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ ହଉଛି, ସାଧାରଣତଃ ନିର୍ଜଳା ଏକାଦଶୀ ଦିନ ପ୍ରାୟତଃ ଭକ୍ତ ଏବେ ପ୍ରତିଜ୍ଞା ନିଅନ୍ତି କିମ୍ବା ପ୍ରମିଜ ନିଅନ୍ତି ଯେ ମୁଁ କେମିତି ବହୁତ ଅଧିକ ମାଳା ଜପ କରିବି। ପ୍ରାୟତଃ ଭକ୍ତମାନେ ଆଟଲିଷ୍ଟ ପ୍ରତିଜ୍ଞା ନିଅନ୍ତି ମୁଁ 64 ମାଳା ଜପ କରିବା ପାଇଁ। ତେଣୁ ଆପଣମାନେ ଧରାଯାଉ ଚାହୁଁଛନ୍ତି ଯେ ଧରାଯାଉ ନିର୍ଜଳା ରହିଲେ, ସାଧାରଣତଃ ଅନ୍ୟ କୌଣସି କାମରେ ଆପଣ ଇନଭଲ୍ଭ ରହିଲେନି, କିମ୍ବା ସେଦିନ ଆପଣ ଦେଖନ୍ତୁ ରୋଷେଇବାସ କରିବାର କାମଟା ବେଶୀ ଦାୟିତ୍ୱ ନଥାଏ, ଆପଣ ଅନ୍ୟ ଗୁଡ଼ା କାମ ହୁଏତ ନେକ୍ସଟ ଦିନ କରିବେ। ତେଣୁ ସେଦିନକୁ ଆପଣ ରଖନ୍ତୁ, ଗୋଟେ ମାଳା ଧାର୍ଯ୍ୟ ରଖନ୍ତୁ ଯେ ମୁଁ ହୁଏତ ଆଜି 64 ମାଳା କରିବି କି 128 ମାଳା କରିବି, କେତେ ମାଳା କରିବି। ଆଟଲିଷ୍ଟ କିଏ ହୁଏତ ଭାବୁଛନ୍ତି ଯେ ମୁଁ 50 ମାଳା କରିବି, 48 ମାଳା କରିବି, ଯାହା ବି ହଉ, ତ ଆପଣ ଆଟଲିଷ୍ଟ ଚିନ୍ତା କରନ୍ତୁ ମାଳା କରିବା ପାଇଁ। ତ ମାଇଣ୍ଡରେ ଆଟଲିଷ୍ଟ ନିର୍ଜଳା ଏକାଦଶୀ ପୂର୍ବରୁ ନା ଆପଣ ଚିନ୍ତା କରନ୍ତୁ ଯେ ସେ ଦିନଟାକୁ ମୁଁ ଭଗବାନଙ୍କ ଭକ୍ତିରେ ଲଗେଇକି ମୋ ମନଟାକୁ କେମିତି ଶୁଦ୍ଧିକରଣ କରିବି, କନସିୟସଟାକୁ ବହୁତ ଶୁଦ୍ଧିକରଣ କରିବି। ତ ସେ ମାଇଣ୍ଡ ସେଟ୍ ଧୀରେ ଧୀରେ ବନାନ୍ତୁ। ତ ନିଶ୍ଚିତ ମାତ୍ରାରେ ଯୋଉ ନିର୍ଜଳା ଏକାଦଶୀ ଯେତେବେଳେ ଆମେ ସାଧାରଣତଃ ବହୁତ ଭକ୍ତିରେ ଆଉ ସାଧାରଣତଃ ଆମର ଚେତନା ବହୁତ ଶୁଦ୍ଧିକରଣ ସ୍ଥିତିରେ ଅଛି ନା, ତାହେଲେ ନିର୍ଜଳା ଏକାଦଶୀ କରିବାଟା ବହୁତ ଡିଫିକଲ୍ଟ ହବନି। କିନ୍ତୁ ଯଦି ଆମର ସାଧାରଣତଃ ଚେତନାଟା କିମ୍ବା ଆମର ମନଟା ଆମେ ଭକ୍ତିରେ ନ ଲଗେଇକି ଇଆଡ଼େ ସିଆଡ଼େ ଗଲା, ତାହେଲେ ସାଧାରଣତଃ ଏଇ ଯୋଉ ନିର୍ଜଳା ଏକାଦଶୀ କରିବାଟା ଭାରି ଡିଫିକଲ୍ଟ ହେଇଯିବ। ତେଣୁ ସେଇଥିପାଇଁ ଆପଣ ନିଜ ଉପରେ ଡିପେଣ୍ଡ କରେ ତ କେମିତି ହିସାବରେ କରୁଛନ୍ତି। ତାପରେ ଦେଖନ୍ତୁ, ନିର୍ଜଳା ଏକାଦଶୀର ମେନ୍ ଆମର ଲକ୍ଷ୍ୟ ନୁହେଁ ଯେ ଆପଣ କେମିତି ବିନା ଜଳରେ ସେ ଦିନଟାକୁ କାଟିଦେବେ, ବିନା ଜଳ ନ ନେଇ କାଟି ଦଉଛନ୍ତି, ସେଇଟା ମେନ୍ ଲକ୍ଷ୍ୟ ନୁହେଁ। ହୁଏତ ଯଦି ଆପଣଙ୍କର ଶରୀର ସକ୍ଷମ ନ ହେଇପାରୁଛି, ସପୋର୍ଟ ନ କରିପାରୁଛି, ଆପଣ ଜଳ ନେଇପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆପଣ ଧ୍ୟାନ ଦିଅନ୍ତୁ କେମିତି ସେଦିନ ଅଧିକ ମାତ୍ରାରେ ଜପ କରିପାରିବେ, ମନଟାକୁ ଭଗବାନଙ୍କ ଭକ୍ତିରେ ଲଗେଇ ପାରିବେ, ଅନ୍ୟମାନଙ୍କ କଥାରେ ଏତେ ଇନଭଲ୍ଭ ହେବେନି, ଅନ୍ୟମାନଙ୍କ ସହିତ କୌଣସି ବି ଝଗଡ଼ା ଝାଣ୍ଟି କିଛି ବି କରିବେନି, ସମସ୍ତଙ୍କ ସହିତ ଗୋଟେ ଭଲ ସୁଇଟଲି ବ୍ୟବହାର କରିବେ, ଯେତିକି ଦରକାର ସେତିକି କଥା ହେବେ। ତେଣୁ ଏଇ ହିସାବରେ ଯଦି ଆପଣ ପାଣ୍ଡବ ନିର୍ଜଳା ଏକାଦଶୀ କରନ୍ତି, ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ ଫଳ ପ୍ରାପ୍ତ ହେବେ, ତା ସହିତ ଭଗବାନଙ୍କର କୃପା ପ୍ରାପ୍ତ ହେବେ। ତାପରେ ବି ଯଦି ଆପଣଙ୍କ ମନରେ କିଛି କିଛି ପ୍ରଶ୍ନ ଥାଏ, ନିଶ୍ଚିତ ମାତ୍ରାରେ ଏଇ ଭିଡ଼ିଓର ଟେକ୍ସଟ ମାଧ୍ୟମରେ ଆପଣ ଜଣାନ୍ତୁ। ତ ନିଶ୍ଚିତ ମାତ୍ରାରେ ମୁଁ ଚାହିଁବି ଯେ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ତାର ଉତ୍ତର ଦେବା ପାଇଁ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।